ଆଜି ଆମ ଜନ ଅଧିକାରରେ କଳାହାଣ୍ଡି ଜିଲ୍ଲାର ତଥା ମରାମପୁରର ଜଣେ ରାଜପରିବାରର ସଦସ୍ୟଙ୍କ ସହିତ ସିଧା ଆଲୋଚନା କରିବା। ସେ ତାଙ୍କ ସମାଜ ସେବା କ୍ଷେତ୍ରରେ ହେଉ କି ଆଉ ଯେକୌଣସି କ୍ଷେତ୍ରରେ, ଏହି ଅଞ୍ଚଳରେ ତାଙ୍କର ବର୍ତ୍ତମାନ ଚର୍ଚ୍ଚା ହେଉଛି। ତାଙ୍କ ସହିତ ସିଧା ଆଲୋଚନା କରିବା ଏବଂ ସବୁ ଜାଣିବା। ସାର୍, ଆପଣଙ୍କୁ ଜନ ଅଧିକାରକୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ କଥା ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀ ହେଉ କି କଳାହାଣ୍ଡି ଜିଲ୍ଲା ହେଉ, ଘରେ ଘରେ ଆପଣଙ୍କୁ ଜାଣିଛନ୍ତି ଏବଂ ସମସ୍ତେ ଆପଣଙ୍କ କଥା ଯେଉଁଠି ଦେଖିଲେ ବି ଚର୍ଚ୍ଚା ହେଉଛି। ସେ ବିଷୟରେ କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ପ୍ରଥମେ ମୁଁ ଜନ ଅଧିକାରକୁ ଧନ୍ୟବାଦ ଦେବି, ଆପଣ ସମୟ ବାହାର କରି କିଛି ଆମ ସହିତ ବାର୍ତ୍ତାଳାପ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ହେଉ କିମ୍ବା ନର୍ଲା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ରାଷ୍ଟ୍ରୀୟ କ୍ଷେତ୍ରରେ ବି ହେଉ, ମୁଁ ବିଭିନ୍ନ ସଂସ୍ଥା ସହିତ ଜଡ଼ି ଅଛି, ବିଭିନ୍ନ ଅର୍ଗାନାଇଜେସନ୍ ସହିତ ମୁଁ କାମ ଗୁଡ଼ାକ କରୁଛି, ଯେଉଁଟାକି ମାନେ ସମାଜର ଅନ୍ତିମ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା। କାରଣ ବହୁତ ଜାଗାରେ ଆଜି ବି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପହଞ୍ଚି ପାରୁନି, ବହୁତ ଜାଗାରେ ଲୋକଙ୍କୁ ସିଧାସଳଖ ଯେଉଁ ପ୍ରଫିଟ୍, ଯେଉଁ ବେନିଫିଟ୍ ସେଗୁଡ଼ାକ ମିଳିପାରୁନି। ତେଣୁ ଆମେ ଚିନ୍ତା କଲୁ କିମ୍ବା ମୁଁ ଦେଖିବାକୁ ଗଲେ ପର୍ସନାଲି ଚିନ୍ତା କଲି ଯେ ଯଦି ଆମକୁ ଭଗବାନ କିଛି ଦେଇଛି, ଆମେ ଯଦି କିଛି ତାଙ୍କମାନଙ୍କ ପାଇଁ କରିପାରିବା, ତାହେଲେ ତାଙ୍କୁ ତ ହେଲ୍ପ ହେବ ହିଁ ହେବ, ଆମକୁ ବି ଗୋଟେ ଇନର୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଦେଖିବାକୁ ଗଲେ ଆମେ ରକ୍ତଦାନ ହେଉ କିମ୍ବା ଆପଣମାନେ ଦେଖିଥିବେ ଗତ ଦିନରେ ଶୀତ ଦିନରେ ଶୀତ ବସ୍ତ୍ର ପ୍ରଦାନ କରିବା ହେଉ କିମ୍ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ ସୋସିଆଲ ୱାର୍କ ଆମେ କରୁଛୁ, ଆଉ ତା ଯୋଗୁଁ ହିଁ ଲୋକ ଭଲ ପାଇବା ଏବଂ ଆଶୀର୍ବାଦ ଦେଉଛନ୍ତି।
ଆପଣ ଆଗାମୀ ଦିନରେ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ ହେଉ କଳାହାଣ୍ଡି ପାଇଁ ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ, ଏଭଳି କିଛି ଆଶା ରଖି ଏଭଳି କାମ କରୁଛନ୍ତି ନା କ'ଣ? ଆପଣ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ମଣିଷ ମାତ୍ର କେହି ଆଶା। ଦେଖନ୍ତୁ, ଆମେ ସୋସିଆଲ ୱାର୍କ ଯେଉଁ କରୁଛୁ ଆଉ politics two different thing. Social work କରୁଛୁ ଆମେ ଯଦି କିଛି କାହାକୁ ସାହାଯ୍ୟ କରିପାରିବା, ଯେମିତି ମୁଁ ଆପଣଙ୍କୁ କହିଲି, it's a inner satisfaction ଯେଉଁଟାକି ଆମେ ଲୋକଙ୍କ ପାଇଁ କରୁଛୁ। ରାଜନୀତି ହେଉଛି ଟୋଟାଲ୍ ଡିଫରେଣ୍ଟ ଜିନିଷ। ରାଜନୀତିରେ ଆପଣଙ୍କୁ କୂଟନୀତି ଦରକାର, ରାଜନୀତିକ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ସୋସିଆଲ ୱାର୍କ ଯଦି ଆମେ କରୁଛୁ, ଲୋକଙ୍କୁ ନିଶ୍ଚିତ ଭାବରେ ଆମକୁ ଚିହ୍ନୁଛନ୍ତି, ଲୋକ ଭଲ ପାଉଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏଇ ଜିନିଷକୁ ମନା କରିପାରିବିନି ଯେ ମୁଁ ଆଗାମୀ ଦିନରେ ରାଜନୈତିକ କ୍ଷେତ୍ରରେ ଓହ୍ଲେଇବି, କାରଣ ଆମ ପୂର୍ବପୁରୁଷ ମଧ୍ୟ ସୋସିଆଲ ୱାର୍କ ଯେତିକି କରୁଥିଲେ, ରାଜନୈତିକ କ୍ଷେତ୍ରରେ ସେତିକି ସେମାନେ ଆକ୍ଟିଭ ଥିଲେ। ସୋ ମୁଁ ସେଇ ଜିନିଷକୁ ବି ଡିନାଏ କରୁନି କି ମୁଁ ରାଜନୈତିକ କ୍ଷେତ୍ରରେ ଆସିବି ନାହିଁ ବୋଲି। I definitely come and ଯଦି ମୋତେ ଚାନ୍ସ ମିଳିବ, ଗୋଟେ ପ୍ଲାଟଫର୍ମ ମିଳିବ, ନିଶ୍ଚିତ ଭାବରେ ମୁଁ ରାଜନୈତିକ କ୍ଷେତ୍ରରେ ଆସିକି ଲୋକଙ୍କ ପାଇଁ ସେବା କରିବି।
ଆପଣଙ୍କ ପୂର୍ବପୁରୁଷ ଯେକୌଣସି ବ୍ୟକ୍ତି ଏହି ରାଜନୀତି ମଇଦାନକୁ ଆସି ଲୋକଙ୍କ ସେବାରେ ବହୁତ କିଛି କରିଛନ୍ତି ବୋଲି ଏହି ଅଞ୍ଚଳର ଲୋକମାନେ କୁହାକୁହି ହେଉଛନ୍ତି, କହୁଛନ୍ତି ମଧ୍ୟ। ସେ ବିଷୟରେ କିଏ ଆସିଥିଲେ ଏବଂ କ'ଣ ଏଇ ଅଞ୍ଚଳ ପାଇଁ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା, ସେତେବେଳଠୁ ଆମ ପରିବାରର ଯେତେ ଆମର ଗ୍ରାଣ୍ଡଫାଦର ଥିଲେ, ମୋର ଦୁଇ ଜଣ ଗ୍ରାଣ୍ଡଫାଦର, ମାନେ ମୋର କାକାଙ୍କ ତାଙ୍କର ଫାଦର, ମାନେ ମୋର ଫାଦରଙ୍କ ତାଙ୍କର ରିଲେସନ୍, ଏଭଳିଆ ଆମ ପରିବାରର ହିଁ, ଆମ ଗୋଟେ ବଡ଼ ପରିବାର। ତ ସେମାନେ ବିଭିନ୍ନ ଟାଇମ୍ରେ ରିପ୍ରେଜେଣ୍ଟ କରିଛନ୍ତି ଏଇ କ୍ଷେତ୍ରକୁ। ସେମାନେ ରାଜନୀତିରେ ଥିଲେ, ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଉପକାରୀ କାର୍ଯ୍ୟ କରିଛନ୍ତି। ସେଇଟା ଇରିଗେସନ୍ ହେଉ କିମ୍ବା ଫାର୍ମିଂ କ୍ଷେତ୍ରରେ ହେଉ କି ଆପଣ ଗୋଟେ ସୁନ୍ଦର ଜିନିଷ ଦେଖିବେ, ଯେତେବେଳେ ଆପଣମାନେ ଆସୁଥିବେ NH ସାଇଡ଼୍ରେ, ଆଜି ବି ଆପଣ ଦେଖିବେ ଏତିକି ବଡ଼ ବଡ଼ ଗଛ ଲାଗିଛି। It's been like 70 to 80 years ହେଇଯିବ। ସେତେବେଳେ ସେମାନେ ଚିନ୍ତା କରୁଥିଲେ ଯେ ପଥିକ ଜଣେ ଖରାଦିନରେ ଯିବ, ସେ କେମିତି ଟିକେ ଛାଇ ପାଇବ। ସେଭଳିଆ ମାନେ ସାନ ଜିନିଷ ମୁଁ ଉଦାହରଣ ଦେଲି ଏଭଳିଆ। ତ ଏଭଳିଆ ବହୁତ କିଛି ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ଆଣି ବିଭିନ୍ନ ଇନୋଭେଟିଭ୍ କାର୍ଯ୍ୟମାନେ ମଧ୍ୟ ସେମାନେ କରିଥିଲେ। ସେଥିପାଇଁ ଯେତେ ବୟସ୍କ ବ୍ୟକ୍ତି ଦେଖିବେ ଅଞ୍ଚଳର, ସେମାନଙ୍କ ହୃଦୟ ଭିତରେ ଆମ ପରିବାର ପାଇଁ ଗୋଟେ ଜାଗା ଅଛି। ଆଉ ସେହି ପୁରୁଣା ଜିନିଷକୁ ମନେ ପକାଇ ଆଜି ବି ଯେତେବେଳେ ମୁଁ ଗାଁ ଗୁଡ଼ାକ ଭିଜିଟ୍ କରୁଛି, ସେଇ ବୟସ୍କ ବାପାମାନେ, ବଡ଼ ବାପାମାନେ, ଅଜାମାନେ, ସେମାନେ ସେ ପୁରୁଣା ଜିନିଷ କହୁଛନ୍ତି ଯେ ଆପଣଙ୍କ ପରିବାରର ଲୋକ ବହୁତ କିଛି ଆମ ପାଇଁ କରିଥିଲେ। ତ ସେଇ ଜିନିଷ ବି ମୋତେ ପ୍ରୋତ୍ସାହନ କରୁଛି ଏବଂ ମୁଁ ବି ଚେଷ୍ଟା କରୁଛି ମୁଁ ସେମାନଙ୍କ ଦେଖେଇବା ଚଲାପଥରେ କେମିତି ମୁଁ ବି ନିଜକୁ ନିଜ ଫିଟ୍ କରିପାରିବି ଆଉ ଭଲ କାମ କରିପାରିବି।
ଅଞ୍ଚଳର ଯୁବପିଢ଼ି ମଧ୍ୟ କହୁଛନ୍ତି ଆପଣଙ୍କୁ ଆଗାମୀ ଦିନରେ ଯଦି ଆପଣ ଉଠିବେ, ନିଶ୍ଚିତ ଭାବରେ ଜଣେ ଦାବିଦାର ମଧ୍ୟ କହୁଛନ୍ତି।
ଆଉ ନିଶ୍ଚିତ ଭାବରେ ଜିତିବେ ବୋଲି ଯୁବପିଢ଼ିଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଛି। ଯଦି ଆଗାମୀ ଦିନରେ ଆପଣ ଏଇ ଅଞ୍ଚଳ ପାଇଁ ଯଦି ନିଶ୍ଚିତ ଭାବରେ ରାଜନୀତିକୁ ଆସି ଜିତିବେ, ଯଦି ଆମର ଏଇ ଅଞ୍ଚଳ ପାଇଁ ଆପଣ କ'ଣ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି?
ଦେଖନ୍ତୁ, youth are the backbone of the society. ଆଉ ଯୁବକମାନଙ୍କ ସହିତ ମୁଁ ପୁରା ଜଡ଼ିତ ଅଛି। ସେଇଟା ସ୍ପୋର୍ଟସ୍ ହେଉ କିମ୍ବା ଆପଣ ଦେଖିବେ ସାମାଜିକ କ୍ଷେତ୍ରରେ ହେଉ, ସୋସିଆଲ ୱାର୍କ ହେଉ, ସାନ ପ୍ରୋଗ୍ରାମ ହେଉ, ବଡ଼ ପ୍ରୋଗ୍ରାମ ହେଉ, ଯେଉଁ ସାହାଯ୍ୟ ଦରକାର, ମାନେ ଡାଇରେକ୍ଟଲି ମୁଁ ଯୁବକମାନଙ୍କ ସହିତ ଏ ଅଞ୍ଚଳର ମୁଁ ତାଙ୍କ ସହିତ ଟଚ୍ରେ, above the polity line, across the political line, ବିଭିନ୍ନ ଦଳର କେଉଁମାନେ ଇଏ ଏ ଦଳର ସେ ଦଳର, ସେମିତି ଏକ୍ରସ୍ ଦ ପାର୍ଟି ଲାଇନ୍ ମୁଁ ସମସ୍ତ ଯୁବକମାନଙ୍କ ସହିତ ଜଡ଼ିତ ଅଛି, ସେମାନଙ୍କ ସହିତ କାମ କରୁଛି, ସେମାନଙ୍କ ଗୋଟେ ସପୋର୍ଟ ସିଷ୍ଟମ୍ ହିସାବରେ ମୁଁ କାମ କରୁଛି। ଆଉ ଯଦି ଭଗବାନ ଚାହିଁବେ, ଭଗବାନଙ୍କ ଆଶୀର୍ବାଦ ରହିବ, ଯୁବକମାନଙ୍କ ସହଯୋଗ ରହିବ, ଏ ଅଞ୍ଚଳର ଯେତେ ଆମର ବୟସ୍କ ମାଆମାନଙ୍କର ସମସ୍ତଙ୍କର ଯଦି ସହଯୋଗ ରହିବ, ମୋତେ ଯଦି ଚାନ୍ସ ମିଳିବ, ମୁଁ ନିଶ୍ଚିତ ଭାବରେ ମୁଁ କିଛି ନା କିଛି କରିବା ପାଇଁ ଚିନ୍ତା କରୁଛି। ଆଉ ଦେଖନ୍ତୁ, ଆମର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍ରେ, ଗୋଟେ ଫେଡେରାଲ୍ ଷ୍ଟ୍ରକ୍ଚରରେ ବିଭିନ୍ନ ଯୋଜନା ଆସେ। ଏମିତି ନୁହେଁ ଯେ କେଉଁ ଗଭର୍ଣ୍ଣମେଣ୍ଟ କାମ କରୁନି। ସେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଜିଲ୍ଲା ସ୍ତରରେ ପ୍ରଶାସନିକ ବ୍ୟବସ୍ଥା ଭିତରେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ସ୍କିମ୍ ଆସେ। କିନ୍ତୁ ସେଇଗୁଡ଼ାକୁ ଅନ୍ତିମ ସ୍ତରରେ ପହଞ୍ଚାଇବାକୁ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଇଣ୍ଟେନସନ୍ ଦରକାର। ଆଉ ସେ ପଜିଟିଭ୍ ଇଣ୍ଟେନସନ୍ ଆଉ ସେଇ ଯେଉଁ 100% ଏଫର୍ଟ ଦେବାଟା ଯୁବକମାନେ ହିଁ କରିପାରିଥାନ୍ତି। ତ ସେମାନଙ୍କୁ ଆମେ ଗୋଟେ କାଟାଲିଷ୍ଟ ହିସାବରେ ହିଁ ସେଇ ଜିନିଷକୁ ତ୍ୱରାନ୍ୱିତ କରିବାର ଅଛି। ତେଣୁ ଯୁବକମାନଙ୍କୁ ନେଇ ହିଁ ମୁଁ ଏ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛି। ଆଗାମୀ ଦିନରେ ଯଦି ପଦପଦବୀକୁ ଯଦି ଆମେ ଆସିବୁ, ନିଶ୍ଚିତ ଭାବରେ ଏଇ କାମ ଗୁଡ଼ିକ ଜାରି ରହିବ। ଆଉ ଅଞ୍ଚଳର ଉନ୍ନତି ହିଁ ଆମର ଗୋଟିଏ ମାତ୍ର ମୋଟୋ, ଗୋଟିଏ ମାତ୍ର ଲକ୍ଷ୍ୟ।
ଯାହା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇ ସିଧା ଆଲୋଚନା କରୁଥିଲେ କଳାହାଣ୍ଡି ଜିଲ୍ଲା ସମସ୍ତଙ୍କ ପ୍ରିୟ ଯୁବକ ଭାଇ, ମା ଭଉଣୀମାନଙ୍କ। ସେ ସିଧାସଳଖ ଜନ ଅଧିକାରରେ ଯୋଡ଼ି ହେଇ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯଦି ଆଗାମୀ ଦିନରେ ଯଦି ରାଜନୈତିକ ମଇଦାନକୁ ବି ମଧ୍ୟ ଓହ୍ଲାନ୍ତି, ସେ ସବୁବେଳେ ଯୁବକ ସମାଜ, ମା ଭଉଣୀ ଏବଂ ଏ ଅଞ୍ଚଳର ବିକାଶ କରିବାର ସେ ଲକ୍ଷ୍ୟ ରଖିଛନ୍ତି। କଳାହାଣ୍ଡି ମରାମପୁର କୁଞ୍ଜବିହାରୀ ହାତୀ, ଜନ ଅଧିକାର ଲାଇଭ୍।